ଶାମୁକାରୁ ଗଢ଼ା ହେଉଛି ଚମତ୍କାର ସୃଜନ। ନଦୀ, ପୋଖରୀ ଓ ସମୁଦ୍ର ମୁହାଣରୁ ସାଉଣ୍ଟା ଶାମୁକା ଦେଇଛି ପରିଚୟ। ଜଳଜ ଜୀବର ଅଲୋଡ଼ା ଖୋଳପାରୁ ତିଆରି ହେଉଛି ଭଳିକି ଭଳି ହସ୍ତଶିଳ୍ପ ସାମଗ୍ରୀ। ସମୁଦ୍ର ନଥିବା ରାଜ୍ୟଗୁଡ଼ିକରେ ଏସବୁ ସାମଗ୍ରୀର ରହିଛି ବଢ଼ିଆ ଚାହିଦା। ଏହାକୁ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ପର୍ଯ୍ୟଟନ ସହର ପୁରୀର 40 ପରିବାର। ପୁରୀରେ ଶାମୁକା କଳାର ଆଦ୍ୟ କଳାକାର ହେଉଛନ୍ତି ଜଗନ୍ନାଥ ମହାପାତ୍ରଙ୍କ ପରିବାର। ଜଗନ୍ନାଥ ଶଙ୍ଖ ଓ ଶାମୁକାରେ ମନଲୋଭା ସାମଗ୍ରୀ ତିଆରି କରି ଜାତୀୟ ସମ୍ମାନ ପାଇବା ସହିତ ପାଲଟିଛନ୍ତି ନିଯୁକ୍ତିଦାତା।
ଏଇ କାମ କରିକିରି ମଧ୍ୟ 40ରୁ 50 ପରିବାର ପ୍ରାୟ ଏ କାମ କରିକିରି ତାଙ୍କ ଜୀବିକା ଅର୍ଜନ କରୁଛନ୍ତି। ଏ କାମ କରିକିରି ମୁଁ ମଧ୍ୟ ଏଇ କାମ କରିକିରି ମୁଁ ଆତ୍ମନିର୍ଭରଶୀଳ ହେଇପାରିଛି, କାହିଁକିନା ଏଇ ଶଙ୍ଖ ଶାମୁକାରେ ମୁଁ ବିଭିନ୍ନ କାରୁକାର୍ଯ୍ୟ କରିକିରି ଆମର ବହୁତ ଜାଗାରେ ପ୍ରଶଂସିତ ହେଇଛି ଏବଂ ବହୁତ ପ୍ରଦର୍ଶନୀ ମଧ୍ୟ ରେ ଅଂଶଗ୍ରହଣ କରିଛି ଭାରତ ସରକାରଙ୍କର ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଆଉ ସୁରଜକୁଣ୍ଡ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ମଧ୍ୟ କଳାଶ୍ରୀ ଉପାଧି ମଧ୍ୟ ଏଇ ହସ୍ତଶିଳ୍ପ କଳା ପାଇଛି, ଯେଉଁଟାକି ମାନେ ସେତେବେଳେ ଆଣ୍ଡାମାନର ଏବଂ ପଶ୍ଚିମବଙ୍ଗଳା ସବୁ ହସ୍ତଶିଳ୍ପ ଆସିଥିଲେ, କିନ୍ତୁ ଆମ ହସ୍ତଶିଳ୍ପଟି ସେଠି କଳାଶ୍ରୀରେ ଉପାଧି ଲାଭ କରିଥିଲା।
ଦିନେ ସିପ ଓ ଶାମୁକା ପୋଡ଼ାଯାଇ ଉତ୍ପାଦିତ ହେଉଥିଲା ଚୂନ। ଏବେ ଏଥିରୁ ତିଆରି ହେଉଛି ଚିତ୍ତାକର୍ଷକ ସାମଗ୍ରୀ ସାଙ୍ଗକୁ ମନଲୋଭା ଅଳଙ୍କାର। ନଦୀ, ପୋଖରୀ ଓ ବେଳାଭୂମିରୁ ସାଉଁଟି ଆଣି ଗରମ ପାଣିରେ ପ୍ରଥମେ ସୋଢ଼ା ଓ ଚୂନ ସହିତ ସିଝାଯାଏ। ଗରମ ପାଣିରେ ସିଝିଯିବା ପରେ ଚଟାଣରେ ଘଷି ସଫା କରାଯାଏ। ପରେ ପୁଣି ଗରମ ପାଣିରେ ଏସିଡ୍ ମିଶାଇ ସଫା କରାଯାଏ। ଡ୍ରିଲ୍ କରିବା ପରେ ଖୋଦେଇ କରିବା, ଆରିରେ କାଟିବା ଓ ଫାଇଲ୍ ମାରିବା ଆଦି ଆବଶ୍ୟକୀୟ କାମ କରାଯାଏ। ଛୋଟ ଛୋଟ ଶାମୁକା ଗୁଡ଼ିକରେ ହାଲକା ସାଜସଜ୍ଜା ସାମଗ୍ରୀ ତିଆରି କରାଯିବା ସହିତ ବଡ଼ ବଡ଼ ଶାମୁକାରେ ତିଆରି ହୁଏ ମୂର୍ତ୍ତି। ଜଗନ୍ନାଥଙ୍କ କର୍ମଶାଳାରେ ଗୃହିଣୀମାନେ ଏସବୁ କାମ ଶିଖି ରୋଜଗାର କରୁଛନ୍ତି। ବୋଇତ ଚଢ଼େଇ, ହେୟାର କ୍ଲିପ୍ ଓ ଅନ୍ୟାନ୍ୟ ଅଳଙ୍କାର ତିଆରି କରି ପାଉଛନ୍ତି ଆୟ।
ଏଠି ସିପ କାମ କରୁଛୁ।
କେତେ ଦିନ ହେଲା କଲେଣି?
5 ବର୍ଷ ହେଲା କଲୁଣି।
କଣ କଣ ସବୁ ଶିଳ୍ପ କାମ କରୁଛନ୍ତି?
ସିପ କାମରେ ଏଇ ସଢ଼େଇ ଷ୍ଟାଣ୍ଡ, ଆଉ ହେଉଛି ଶାଢ଼ୀ କ୍ଲିପ୍, ଆଉ କାନ୍ଥ ରଙ୍ଗିଆ ଷ୍ଟାଣ୍ଡ, ସବୁ ଏମିତି ପେନ୍ ପେନସିଲ୍ ରଖିବା ପାଇଁ ଷ୍ଟାଣ୍ଡ, ସବୁ ଜିନିଷ କରାହେଉଛି। ଆଉ
ଏଇ ଯୋଉ କାମ ଶିଖୁଛନ୍ତି, ୟା ଦ୍ୱାରା କଣ ପରିବାର ପ୍ରତିପୋଷଣ କରିହବ?
ଆଜ୍ଞା, କରିହେବ। ଆମେ ତ କରି ଆସିଛୁ, ଚାଲିଛି, ଆମ ପରିବାର ପରିପୋଷଣ କରୁଛୁ। ଆଉ
ଜଗନ୍ନାଥଙ୍କ ଘର ପାଲଟିଛି ଶାମୁକା ଶିଳ୍ପର ଏନ୍ତୁଡ଼ିଶାଳ। ଏଠାରେ ସିପ, ଶଙ୍ଖ ଓ ଶାମୁକାକୁ ନେଇ ତିଆରି ହେଉଛି ନାନା ପ୍ରକାରର କଳାକୃତି। ଏହା କେବଳ ଜଗନ୍ନାଥଙ୍କୁ ରୋଜଗାର ଦେଇନି, ବରଂ ସେ ଶାମୁକାରେ ତିଆରି କରିଥିବା ନନ୍ଦିଘୋଷ ରଥକୁ ମିଳିଛି ଜାତୀୟ ସମ୍ମାନ। କାନଫୁଲଠାରୁ ଦେବ ବିଗ୍ରହ ଓ ଚଢ଼େଇଠାରୁ ବୋଇତ ଯାଏଁ ଅନେକ ଛୋଟ ବଡ଼ ସାମଗ୍ରୀ ଏଠୁ ତିଆରି ହୋଇ ବଜାରକୁ ଯାଉଛି ଓ ପ୍ରଶଂସା ପାଇଛି। ସୁରଜକୁଣ୍ଡଠାରେ ଆୟୋଜିତ ଅନ୍ତର୍ଜାତୀୟ କଳା ମହୋତ୍ସବରେ ତାଙ୍କୁ ମିଳିଛି କଳାଶ୍ରୀ ଉପାଧି।
ଆଉ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ମିଳେ, ଡିଜାଇନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉ ବା ଆମ ବିଭିନ୍ନ ପ୍ରକାର ଯେଉଁ ଅନ୍ତର୍ଜାତୀୟ ଏକ୍ଜିବିସନ୍ ମାନେ ହେଉଛି, କାହିଁକିନା ଆମେ ପୁରୁଣା ହେଇଗଲୁଣି ବୋଲିକା ଆଉ ଆମକୁ ଆଉ କୌଣସି ପ୍ରକାର ପ୍ରୋଗ୍ରାମରେ ଆମକୁ ଆଉ ବିଶେଷ କିଛି ମାନେ ଲୋଡ଼ା ଯାଉନି। ଏଇନା ଆଜିକାଲି ତ ବହୁତ ନୂଆ କଳାକାର ସବୁ ବାହାରିଲେଣି, କିନ୍ତୁ ତଥାପି ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କୁ ଯଦି କୌଣସି ପ୍ରକାର ଯଦି ପ୍ରୋତ୍ସାହନ ମିଳେ, ସେମାନେ ମଧ୍ୟ ଉନ୍ନତି କରିପାରିବେ ଏବଂ ତାଙ୍କର ଆତ୍ମ ମାନେ ତାଙ୍କର ଆର୍ଥିକ ସ୍ଥିତି ଆଉ ଟିକେ ସ୍ୱଚ୍ଛଳ ହେଇପାରିବ।
ଶାମୁକା ଭିତ୍ତିକ ହସ୍ତଶିଳ୍ପରେ ରହିଛି ପୁରୀର ନାଁ। ଏହାକୁ କୌଳିକ ବୃତ୍ତି ଭାବେ ବଞ୍ଚାଇ ରଖି ଜୀବିକା ସୃଷ୍ଟିରେ ସକ୍ଷମ ହୋଇଛନ୍ତି ଜଗନ୍ନାଥ ମହାପାତ୍ରଙ୍କ ପରିବାର। ପୁରୀରୁ କ୍ୟାମେରା ପର୍ସନ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।